ଆମେ ଜାଣିବା ଓଡ଼ିଶାର କେତେକ ଜିଲ୍ଲା ଓ ତାର ମୁଖ୍ୟ ନଦୀ। ଓଡ଼ିଶାର କେତେକ ଜିଲ୍ଲା ଓ ମୁଖ୍ୟ ନଦୀ। କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁ ନଦୀ ଯାଉଛି ନା ମହାନଦୀ, ବ୍ରାହ୍ମଣୀ, ଚିତ୍ରୋତ୍ପଳା, ଲୁଣା। କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁ ନଦୀ ଯାଉଛି? ମହାନଦୀ, ବ୍ରାହ୍ମଣୀ, ଚିତ୍ରୋତ୍ପଳା, ଲୁଣା। ଜଗତସିଂହପୁରରେ ଯାଉଛି ମହାନଦୀ, ଦେବୀ, ପାଇକା। କଟକ ଡିଷ୍ଟ୍ରିକ୍ଟରେ ଯାଉଛି ମହାନଦୀ, ବିରୂପା, କାଠଯୋଡ଼ି, କୁଆଖାଇ। ବାଲେଶ୍ୱର ଜିଲ୍ଲାରେ ଯାଉଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ। ନୂଆପଡ଼ାରେ ଯାଉଛି ଇନ୍ଦ୍ର, ଉଦନ୍ତୀ, ସୁନ୍ଦର ଗୋଟେ ନଦୀ। ଗଞ୍ଜାମ ଜିଲ୍ଲାରେ ଯାଉଛି ଋଷିକୁଲ୍ୟା। ଗଞ୍ଜାମ ଜିଲ୍ଲାର କିଏ କିଏ କେଉଁ ନଦୀ ଗୁଡ଼ିକ ଯାଉଛି? ଋଷିକୁଲ୍ୟା ନଦୀ, ବଡ଼ ନଦୀ ଓ ବାରୁଦ ନଦୀ। ବରଗଡ଼ରେ ଯାଉଛି ମହାନଦୀ, ଝାଉଁ ନଦୀ ଓ ଜିରା। ବୁଝିପାରିଲ କ'ଣ କ'ଣ ଯାଉଛି ସବୁ? ତାପରେ ଦେଖିବା ସମ୍ବଲପୁର। ସମ୍ବଲପୁରରେ କ'ଣ ଯିବ? ସମ୍ବଲପୁରରେ ଯାଉଛି ଖାଲି ମହାନଦୀ ହେଲା। ଆଉ ଗୋଟେ ଅଛି ଦେଓଗଡ଼। ଦେଓଗଡ଼ରେ ଯାଉଛି ବ୍ରାହ୍ମଣୀ, ଗହିରା ନାଳ ଗୋଟେ ନଦୀ, ଟିକଲା ନାଳ ଆଉ ଗହିରା ନାଳ। ବ୍ରାହ୍ମଣୀରେ ଯାଉଛି, ଦେଓଗଡ଼ରେ ଯାଉଛି ବ୍ରାହ୍ମଣୀ ଆଉ ଗହିରା ନାଳ ଗୋଟେ ନଦୀ। ବୁଝିପାରିଲ? ଆଜି ଆମେ କ'ଣ ଜାଣିଲେ ନା ଓଡ଼ିଶାର କେତେକ ଜିଲ୍ଲା ଓ ତା'ର ମୁଖ୍ୟ ନଦୀ। କେନ୍ଦ୍ରାପଡ଼ାରେ ଯାଉଛି ମହାନଦୀ, ବ୍ରାହ୍ମଣୀ, ଚିତ୍ରୋତ୍ପଳା, ଲୁଣା। ଜଗତସିଂହପୁରରେ ଯାଉଛି ମହାନଦୀ, ଦେବୀ, ପାଇକା। କଟକ ଡିଷ୍ଟ୍ରିକ୍ଟରେ ଯାଉଛି ମହାନଦୀ, ବିରୂପା, କାଠଯୋଡ଼ି, କୁଆଖାଇ। ବାଲେଶ୍ୱରରେ ଯାଉଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ। ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି ଇନ୍ଦ୍ର, ଉଦନ୍ତୀ, ସୁନ୍ଦର। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି ଋଷିକୁଲ୍ୟା, ବଡ଼ନଦୀ, ବାରୁଦ। ବରଗଡ଼ରେ ଯାଉଛି ମହାନଦୀ, ଝାଉଁ ନଦୀ, ଜିରା। ସମ୍ବଲପୁରରେ ଖାଲି ମହାନଦୀ ଯାଉଛି। ଦେଓଗଡ଼ରେ ଯାଉଛି ବ୍ରାହ୍ମଣୀ, ଗହିରା ନାଳ। ଯଦି ମୋ ପଢ଼ା ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ।